ପୁରୀରେ ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ସାହିଯାତର ତୃତୀୟ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି ସୀତା ବିବାହ ନୀତି। ସାହିଯାତର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ପର୍ଶୁରାମ। ପୃଥିବୀକୁ ବାରମ୍ବାର କ୍ଷତ୍ରିୟ ଶୂନ୍ୟ କରିଥିବା ମହାନ ଯୋଦ୍ଧା ପର୍ଶୁରାମଙ୍କ ବୀରବାଣୀ ଶ୍ରୀକ୍ଷେତ୍ରରେ ତ୍ରେତୟା ଯୁଗର ମାହୋଲ ସୃଷ୍ଟି କରିଥିଲା। ହରଚଣ୍ଡୀ ସାହି ପକ୍ଷରୁ ପର୍ଶୁରାମ ବାହାରି ବାଲିସାହି ପରିକ୍ରମା କରିବା ପରେ ଜଗନ୍ନାଥ ବଲ୍ଲଭ ମଠଠାରେ ସୀତା ବିବାହ ନୀତି ସମ୍ପନ୍ନ ହୋଇଥିଲା। ଉଭୟ ସାହିର ବାସିନ୍ଦାମାନେ ବେକରେ ମଲ୍ଲିମାଳ ପକାଇ ମହ ମହ ଅତର ସୁବାସରେ ଭିଜିବା ସାଙ୍ଗକୁ ସାହିଯାତ ମୌଜରେ ମସଗୁଲ ଥିଲେ।
ଶ୍ରୀକ୍ଷେତ୍ରର ସାହି ଯାତରେ ତ୍ରେତୟା ଯୁଗର ଭ୍ରମ। ତୃତୀୟ ସନ୍ଧ୍ୟାରେ ମହାନ ଯୋଦ୍ଧା ପର୍ଶୁରାମଙ୍କ ବୀରବାଣୀରେ ହୋଇଥିଲା ପ୍ରକମ୍ପିତ। ହରଚଣ୍ଡୀ ସାହି ପକ୍ଷରୁ ପର୍ଶୁରାମ ବାହାରି ବାଲିସାହି ପରିକ୍ରମା କରିଥିଲେ। ବାଲିସାହି ଉଜ୍ଜ୍ୱଳ ଆଲୋକମାଳାରେ ଝଲସୁଥିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଣା, ଫୁଲମାଳ ଦେଇ ହରଚଣ୍ଡୀ ସାହି ବାସିନ୍ଦାଙ୍କୁ ସ୍ୱାଗତ କରାଯାଇଥିଲା। ରାତି ବଢ଼ିବା ସଙ୍ଗେ ଜାତ ଜମୁଥିବା ବେଳେ ଏଥିରେ ସାମିଲ ହୋଇଥିଲେ ପୁରୀ ସହର ବାସିନ୍ଦା ଓ ପର୍ଯ୍ୟଟକ।
ଏହା ହେଉଛି ଏକ ଦୁଃଖର କଥା, କାହିଁକିନା ଆମ ଭଳି କିଛିଟା ଯୁବପିଢ଼ି ଅଛନ୍ତି ଯିଏକି ଆମ ପରମ୍ପରା ଭୁଲି ଯାଉଛନ୍ତି। ଆମେ ଏହାକୁ ଚାହୁଁଛୁ ଆଗ୍ରହୀ।
ପର୍ଶୁରାମଙ୍କ ପରେ ପରେ ସପ୍ତଶିରା, ନାଗା ମେଢ଼, ପ୍ରଜ୍ଞାପନ ମେଢ଼ ସହ ମାଲଖମ୍ବ, ନିଆଁ ବନାଟି, ପିରାମିଡ ଆଦି ବାହାରିଥିଲା। କଳାକାରଙ୍କ ବିଭିନ୍ନ ପ୍ରକାରର ନୃତ୍ୟ ସାହିଯାତର ପରିବେଶକୁ ଆହୁରି ଖୋରାକ ଯୋଗାଇଥିଲା। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଗତକାଲି ସୀତା ବିବାହ ପର୍ବ ପାଳନ ହୋଇଛି। ଶ୍ରୀରାମଚନ୍ଦ୍ର ଶିବଧନୁ ଭଙ୍ଗ କରି ସୀତାଙ୍କୁ ବିବାହ କରି ଅଯୋଧ୍ୟା ଫେରୁଥିବା ବେଳେ କୋଳାହଳ ଯୋଗୁଁ ପର୍ଶୁରାମଙ୍କ ଧ୍ୟାନ ଭଙ୍ଗ ହୋଇଥିଲା। ପର୍ଶୁରାମ ଶ୍ରୀରାମଚନ୍ଦ୍ରଙ୍କ ରାସ୍ତା ଓଗାଳିବା ସହ ତାଙ୍କୁ ପରାସ୍ତ କଲେ ପଟୁଆର ଆଗେଇବ ବୋଲି ରଣହୁଙ୍କାର ଦେଇଥିଲେ। ଶିବଧନୁ କ'ଣ ଟେକିଲ, ପର୍ଶୁରାମର ଧନୁ ଭାଙ୍ଗିବାକୁ ଆହ୍ୱାନ ଦେଇଥିଲେ ପର୍ଶୁରାମ। ଏହାପରେ ଶ୍ରୀରାମଚନ୍ଦ୍ର ଧନୁ ମୋଡ଼ି ଭାଙ୍ଗିଦେବା ପରେ ପର୍ଶୁରାମଙ୍କ ଗର୍ବ ଭାଙ୍ଗିଥିଲା। ଏହାପରେ ପର୍ଶୁରାମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ କ୍ଷମା ମାଗିଥିଲେ।
ଜାଣିଥିବେ 12 ମେଳ, ତା ଭିତରୁ ଜମି ଗୋଟିଏ ଜାଗାରେ ପାଳି ପଡ଼ିଛି ଏଥର ପର୍ଶୁରାମ ପାଇଁ। ଆଉ ତା ସହିତ ବିଭିନ୍ନ ପ୍ରକାର ମେଢ଼, ନୃସିଂହ ମେଢ଼, ଛୋଟ ପିଲା ଦୁର୍ଗା ମେଢ଼, କାଳୀ ମେଢ଼ ସବୁ ପ୍ରକାର ବାହାରିଛି। କିନ୍ତୁ ବନାଟି ଖେଳ ଯେମିତିକି ଆମର ଦୋଦସ୍ତି ସମର କଳା କିଛି ବି ଏଯାଏଁ ବାହାରିନି କି କୌଣସି ମେଳ ନାହିଁ। କେବଳ ଏକ ଭୂୟସିକ ଯାତ୍ରାରେ ପରିଣତ ହୋଇଯାଇଛି ସାହି ଯାତ୍ରା।
ମାଳ ପୁରୀର ଗୋଟେ ସଉକ ଏଇଟା। ପୁରୀର ଆକ୍ଚୁଆଲି ପୁରୀର ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସଉକିଆ ଦିଅଁ, ସେମିତି ମହାପ୍ରଭୁଙ୍କର ଏଠି ପୁରୀରେ ସବୁ ଜାଗା ଆଖଡ଼ାର ଯେଉଁ ଭାଣ୍ଡିଆମାନେ ଅଛନ୍ତି, ସେ ସାହି ଯାତ୍ରାରେ ସବୁ ମଲ୍ଲିମାଳ ପକେଇକି ଗଲେ ନିଜକୁ ଗୋଟେ ଗର୍ବିତ ମନେ କରନ୍ତି।
ଆଜି ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ରାମ ବନବାସ ବାହାରିବ। ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କ ସମେତ ଏଥିରେ ଋଷି ଓ ଗ୍ରାମବାସୀ ଥିବେ। ଏହି ନୀତି ଆଜି ଶ୍ରୀଜଗନ୍ନାଥ ବଲ୍ଲଭ ମଠଠାରେ ସମ୍ପନ୍ନ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।